ଓଡ଼ିଶାର କୋଣ ଅନୁକୋଣରେ ପାଳନ ହେଉଛି ବାହୁଡ଼ା ଯାତ୍ରା। କିନ୍ତୁ ବାଲେଶ୍ୱର ଜିଲ୍ଲାର ସୀମାନ୍ତ ବାହୁଡ଼ା ରଥଯାତ୍ରା ନିଆରା। ମାଉସୀ ମା ମନ୍ଦିର ମୟୂରଭଞ୍ଜରେ, ଜଗନ୍ନାଥ ମନ୍ଦିର ବାଲେଶ୍ୱରରେ, ଦୁଇ ଜିଲ୍ଲାର ମହାମିଳନ। ଭାବ ଭକ୍ତିର ଅପୂର୍ବ ତ୍ରିବେଣୀ ସଙ୍ଗମ ଦୁର୍ଗାଦେବୀ ପଞ୍ଚାୟତ। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଚେଙ୍ଗୁଆ ମଙ୍ଗଳପୁର ସ୍ଥିତ ମାଉସୀ ମା ମନ୍ଦିରରୁ ଶ୍ରୀଜୀଉମାନଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅତ୍ୟନ୍ତ ଆଡମ୍ବର ଓ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ପାରମ୍ପରିକ ଗଣପର୍ବ 25 ବର୍ଷରେ ପଦାର୍ପଣ କରିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଏହି ଭବ୍ୟ ଯାତ୍ରା ଅବସରରେ ମଙ୍ଗଳ ଆଳତୀ, ସୂର୍ଯ୍ୟପୂଜା, ମଇଲମ ଓ ରଥ ପ୍ରତିଷ୍ଠା ଆଦି ସମସ୍ତ ଦେବାନୀତି ପୁରୀରୁ ଆସିଥିବା ପଣ୍ଡିତ ମଣ୍ଡଳୀଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ନିଷ୍ଠାର ସହ ସମ୍ପନ୍ନ ହୋଇଥିଲା। ଅପରାହ୍ନରେ ପ୍ରକୃତିର ପ୍ରବଳ ବର୍ଷାକୁ ଖାତିରି ନକରି ହଜାର ହଜାର ଭକ୍ତଙ୍କ ଭାବଭକ୍ତିର ଜୁଆର ଛୁଟିଥିଲା। ବିଭିନ୍ନ ସାଂସ୍କୃତିକ ଦଳଙ୍କ ମନୋରମ ନୃତ୍ୟ, ମୃଦଙ୍ଗ, ଘଣ୍ଟ ଘଣ୍ଟା ଏବଂ ହରିବୋଲ ଓ ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ବୈକୁଣ୍ଠପୁରୀରେ ପରିଣତ ହୋଇଥିଲା। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ସାଜିଥିଲା ସୀମାନ୍ତ ରଥଯାତ୍ରା କମିଟିର ସଭାପତି ପ୍ରଭାତ ବିଶ୍ୱାଳ ସାମନ୍ତ ରାଜା ବେଶରେ ଆସି ଶ୍ରୀଜୀଉମାନଙ୍କ ସମ୍ମୁଖରେ ଓ ରଥ ଉପରେ ପାରମ୍ପରିକ ଛେରା ପହଁରା ନୀତି ଅତ୍ୟନ୍ତ ଭକ୍ତିପୂତ ଚିତ୍ତରେ ସମ୍ପାଦନ କରିବା। ଏହାପରେ ରେମୁଣା, ବଡ଼ସାହି ଓ ଉଦଳା ବ୍ଲକ ସମେତ ଆଖପାଖ ଅଞ୍ଚଳରୁ ଆସିଥିବା ସହସ୍ରାଧିକ ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ। ସନ୍ଧ୍ୟାରେ ଉଜ୍ଜଳ ଆଲୋକମାଳାର ଶୋଭା ମଧ୍ୟରେ ରଥ ଯାଇ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦୁର୍ଗାଦେବୀ ପଞ୍ଚାୟତ ଅନ୍ତର୍ଗତ ଭଞ୍ଜଛଡ଼ା ରାଉତରାପୁର ସ୍ଥିତ ନିଜ ମୂଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା।
ଭକ୍ତମାନଙ୍କର ଅପୂର୍ବ ସମାବେଶ ଯେ ଏ ଅଞ୍ଚଳ ରେମୁଣା ଏବଂ ବଡ଼ସାହି ଦୁଇଟି ଅଞ୍ଚଳର ଏବଂ ଉଦୁଳା ତିନୋଟି ବ୍ଲକର ସଂଯୋଗୀ ସ୍ଥଳ, ଯାହାକୁ ସୀମାନ୍ତ କୁହାଯାଏ, ମୟୂରଭଞ୍ଜ ବାଲେଶ୍ୱରର ସୀମାନ୍ତ ରଥଯାତ୍ରା ନାମରେ ନାମିତ। 2000 ମସିହାରୁ ଏହି କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀ ହାତକୁ ନେଇ ଭାଇଚାରା ଭିତରେ ଆଗକୁ ଆଗକୁ ଆଗେଇ ନେଇଥାନ୍ତି। କରୋନା ଗୋଟେ ବର୍ଷ ଯଦି ବ୍ୟତିକ୍ରମ ହୋଇଥିଲା, ନହେଲେ 26 ବର୍ଷରେ ଆମେ ପହଞ୍ଚିଥାନ୍ତୁ। 25 ବର୍ଷର କାର୍ଯ୍ୟକ୍ରମ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସକାଳେ ଖୋଳ, ଘଣ୍ଟା, କୀର୍ତ୍ତନ ଏବଂ ବାଜା ସହିତ ସକାଳେ ଯାଇ ଆମ ଘରେ ପହଞ୍ଚି ଯେ ପାଛୋଟି ଆଣିଥିଲେ। ତାପରେ ଯଥାବିଧି ଆମର କାର୍ଯ୍ୟକ୍ରମ ଯେ ମଙ୍ଗଳ ଆରତୀ, ଆମର ରୋଷ ହୋମ ଏବଂ ରଥ ପ୍ରତିଷ୍ଠା, ପହଣ୍ଡି, ଛେରା ପହଁରା ସମସ୍ତ କାର୍ଯ୍ୟ ଯେ ପ୍ରଭୁଙ୍କର ଆଶୀର୍ବାଦରେ ସୁଚାରୁ ରୂପେ ସମାପନ ହୋଇଛି ଏବଂ ଅଞ୍ଚଳବାସୀଙ୍କର ସହଯୋଗ, ଭ୍ରାତୃତ୍ୱ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୋଇପାରିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ସମସ୍ତଙ୍କୁ ଭାଇଚାରା ଭିତରେ ରଖନ୍ତୁ, ଶସ୍ୟ ଶ୍ୟାମଳରେ ଏ ଅଞ୍ଚଳ ଭରି ଉଠୁ ଏବଂ ସମସ୍ତ ଏ ଅଞ୍ଚଳବାସୀ ହସରେ ଖୁସିରେ ଦିନ କାଟନ୍ତି।